Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ। ତ ଫ୍ରେଣ୍ଡସ୍, ବହୁତ ପିଲା ମୋତେ କମେଣ୍ଟସ୍ କରିଥିଲେ ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ସାର୍, OTET exam ପାଇଁ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ବର୍ତ୍ତମାନ ମୁଁ OAVS ପାଇଁ ଟିକେ ବିଜି ଅଛି, ତ OTET ଏକ୍ଜାମ୍ର ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ। କାହିଁକିନା ଦେଖନ୍ତୁ, ଆପଣମାନଙ୍କର ଏତେ ଜଲ୍ଦି ବି ଏକ୍ଜାମ୍ ହେବାର ନାହିଁ। ଆପଣଙ୍କର ଏକ୍ଜାମ୍ ହେବ ତ ଏପ୍ରିଲ ପରେ ହିଁ ହେବ। ଏପ୍ରିଲ ମେରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ଏପ୍ରିଲ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ। ତ ଆପଣଙ୍କ ପାଖରେ ପ୍ରାୟ 4-5 ମାସର ସମୟ ରହୁଛି। ତ ଆପଣମାନେ ଆରାମସେ ଏବେଠୁ ଯଦି ପ୍ରିପାରେସନ୍ କରିବେ, ଆରାମସେ କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କିପରି ପ୍ରସ୍ତୁତ କରିବେ ସେଇଟା ମଧ୍ୟ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ପୂର୍ବ ବର୍ଷର ସିଲାବସ୍ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଥିଲା, କେଉଁଥିରୁ କେତେ ଆସିଥିଲା। ତ ଦେଖନ୍ତୁ, ପେପର୍ 1 କହିବି। ପେପର୍ 1ରେ ଆପଣମାନଙ୍କର CDP, child development and ପେଡ଼ାଗୋଜିର 30ଟା question, 30 mark. ତାପରେ ଓଡ଼ିଆ ଲାଙ୍ଗୁଏଜ୍ର 30ଟା କୋଶ୍ଚିନ୍, 30 ମାର୍କ। ଇଂଲିଶ ଗ୍ରାମାର 30ଟା କୋଶ୍ଚିନ୍, 30 ମାର୍କ ଥିଲା। ତାପରେ ମ୍ୟାଥ୍ର 30 ଥିଲା ଆଉ EVSର 30 ଥିଲା। ଇଏ ହେଉଛି ଆପଣଙ୍କର ପେପର୍ 1ର ଥିଲା। ତ ଏଥିରେ ଯେଉଁ 30 30 ରହିଛି, ସେଥିରେ 20ଟି ସବଜେକ୍ଟ ରହୁଛି ଆଉ 10 ମାର୍କର ପେଡ଼ାଗୋଜି କୋଶ୍ଚିନ୍ ଆସୁଛି। ସମସ୍ତ 30 ମାର୍କ ଯେଉଁ ରହିଛି, ସେଥିରେ 10 ମାର୍କର ପେଡ଼ାଗୋଜି ଆଉ ବାକି ଆପଣମାନଙ୍କର ସବଜେକ୍ଟ ରହୁଛି। ତାପରେ ପେପର୍ 2 କହିବା। ତ ଦେଖନ୍ତୁ, ପେପର୍ 2ରେ ଏଥିରେ ମଧ୍ୟ ସେଇ 150ଟା କୋଶ୍ଚିନ୍ ଆସିବ, 150 ମାର୍କର ଏକ୍ଜାମ୍ ହେବ। ପେପର୍ 1, ପେପର୍ 2 ବୋଥରେ, ଉଭୟରେ 150 କୋଶ୍ଚିନ୍କୁ 150 ମାର୍କ ରହୁଛି। ଆଉ ଏଥିରେ ଆପଣମାନଙ୍କୁ 150 ମିନିଟ୍ ମଧ୍ୟ ସମୟ ମିଳୁଛି। ଆଉ ଏଥିରେ ଆପଣମାନଙ୍କର ଦେଖନ୍ତୁ, ପେପର୍ 2ରେ CDPର 30 ରହୁଛି, ଓଡ଼ିଆ ଗ୍ରାମାର 30, ଇଂଲିଶ ଗ୍ରାମାର 30, ମ୍ୟାଥ୍ର ଆଉ ଯେଉଁମାନେ ଯେଉଁ ସାଇନ୍ସ ପିଲା ଅଛନ୍ତି, ସେମାନଙ୍କର ମ୍ୟାଥ୍ ଏବଂ ସାଇନ୍ସରୁ 30 30 60 ମାର୍କ ଆସିବ। ଆଉ ଯେଉଁମାନେ ସୋସିଆଲ ଷ୍ଟଡ଼ିଜ୍ ପିଲାମାନେ ଅଛନ୍ତି, ସେମାନଙ୍କର history, geography and political science, history, geography and political ସାଇନ୍ସରୁ 60 ମାର୍କର ଏକ୍ଜାମ୍ ହେବ। ତ ଏଇଭଳି ଆପଣମାନଙ୍କର ସିଲାବସ୍ ରହିଛି। ଏଇ ଯେ ଆପଣମାନଙ୍କର ରହିଛି, ଯେଉଁ ରହିଛି 30, ଆପଣମାନଙ୍କର 30 30 ରହିଛି, ସେଥିରେ ଆପଣଙ୍କର 10 ମାର୍କ ଲେଖାଏ ପେଡ଼ାଗୋଜି ରହୁଛି ଆଉ 20 ମାର୍କ ସବଜେକ୍ଟ ରହୁଛି। ଏଥିରେ ମଧ୍ୟ ରହୁଛି ଆପଣ ମ୍ୟାଥ୍ ଆଣ୍ଡ ସାଇନ୍ସରେ ମଧ୍ୟ ରହିବ। ଏଥିରେ ଯେଉଁ 30 ରହିବ, 30ରୁ 20 ଆପଣମାନଙ୍କର ମ୍ୟାଥ୍ 20 ରହିବ ଆଉ 10 ମାର୍କ ମ୍ୟାଥ୍ର ପେଡ଼ାଗୋଜି, ଆଉ ସାଇନ୍ସର 20 ରହିବ, 10 ମାର୍କ ସାଇନ୍ସ ପେଡ଼ାଗୋଜି। ଏଭଳି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ଏଥିରେ ମଧ୍ୟ ଆପଣମାନଙ୍କର 40 ମାର୍କର ରହିବ। କ'ଣ ନା 40 ମାର୍କ ରହିବ ହିଷ୍ଟ୍ରି ପେଡ଼ାଗୋଜି କୋଶ୍ଚିନ୍ ରହିବ, ସବଜେକ୍ଟ କୋଶ୍ଚିନ୍, ଆଉ 20 ମାର୍କ ଆପଣମାନଙ୍କର ପେଡ଼ାଗୋଜି ରହୁଛି। ଏଭଳି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ର ସିଲାବସ୍ ମୁଁ ଆପଣଙ୍କୁ କହି ରଖିଲି। ତ ଦେଖନ୍ତୁ, ଯଦି ଆପଣମାନେ 2021ରେ OTET exam qualify କରିବାକୁ ଚାହୁଁଛନ୍ତି, ତାହେଲେ ସିନେଟିଭ୍ ଓଡ଼ିଶା ସହିତ ଜଡ଼ିତ ରୁହନ୍ତୁ, ଆପଣ ନିହାତି ଭାବେ କ୍ୱାଲିଫାଇ କରିବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ 500 ପ୍ଲସ୍ ଭିଡ଼ିଓ OTET ପାଇଁ ଅପଲୋଡ଼ ହେଇଛି। ଏଥିରେ ସମସ୍ତ ବର୍ଷର 2012ଠୁ ଆରମ୍ଭ କରିକି 2012ଠୁ ଆରମ୍ଭ କରିକି 2019 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଅପଲୋଡ଼ ରହିଛି। ତ ଆପଣଙ୍କୁ ମୁଁ ପ୍ଲେଲିଷ୍ଟ ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ଆପଣମାନେ ୟୁଟ୍ୟୁବ୍ ଯିବେ, ସିନେଟିଭ୍ ଓଡ଼ିଶା ମାରିବେ, ତାପରେ ଏଇ ଲୋଗୋକୁ କ୍ଲିକ୍ କରିବେ। ଏଇ ଲୋଗୋକୁ କ୍ଲିକ୍ କଲା ପରେ ଆପଣମାନେ ଏଇଭଳି ଇଏ କରିବେ, ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ଆପଣମାନଙ୍କୁ ପ୍ଲେଲିଷ୍ଟ ଆସିଯିବ। ଦେଖନ୍ତୁ, ଏଇଠି ପ୍ଲେଲିଷ୍ଟ ଆସିଗଲା। ତ ପ୍ଲେଲିଷ୍ଟରେ ଆପଣମାନେ ଦେଖିନେବେ, ଏଇଠି ସିଟି ପିଲାମାନେ ସିଟି ବି, ଏଇଠି OAVS ପାଇଁ ରହିଛି, ଏଇଟା OSTT ପାଇଁ ରହିଛି, ଆଉ ଏଇଟା ଆପଣମାନଙ୍କର ଏଇଟା ମଧ୍ୟ OSTT ପାଇଁ ରହିଥିଲା। ଆଉ ଏସବୁ ପ୍ଲେଲିଷ୍ଟ ରହିଛି, ଏଥିରେ ବହୁତ ଗୁଡ଼ାଏ ଭିଡ଼ିଓସ୍ ରହିଛି। ତାପରେ ଆପଣମାନଙ୍କର OTET ପାଇଁ ଦେଖନ୍ତୁ, OTET 2019ର ଯେଉଁ ଲାଟେଷ୍ଟ ଯେଉଁ ହେଇଛି ଏକ୍ଜାମ୍, ଜାନୁଆରୀରେ ହେଇଥିଲା 2020ରେ, ତ ତାର କୋଶ୍ଚିନ୍ 32ଟା ଭିଡ଼ିଓ ଏଥିରେ ଅପଲୋଡ଼ ରହିଛି। ତ ଏଇଠି ଆପଣମାନେ କ୍ଲିକ୍ କଲେ ଆପଣ 32ଟା ଭିଡ଼ିଓ ସମସ୍ତ ଦେଖିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆସିଗଲା। ତାପରେ ନେକ୍ସଟ ରହିଛି OTET exam asked question, ଏଇଟା ଯେଉଁ କୋଶ୍ଚିନ୍ ଆସିଥିଲା ସେଇ କୋଶ୍ଚିନ୍। ତାପରେ ଦେଖନ୍ତୁ, ଆଉ ଗୋଟେ ଓଡ଼ିଆ ଗ୍ରାମାର ପାଇଁ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଯେଉଁ 30 ମାର୍କ ଅଛି, ସେଥିପାଇଁ ସ୍ପେଶିଆଲ ଗୋଟେ ଭିଡ଼ିଓ ରହିଛି। ଏଥିରେ 88ଟା ଭିଡ଼ିଓ ରହିଛି। ଏଇ ପ୍ଲେଲିଷ୍ଟରେ 88ଟା ଭିଡ଼ିଓ ରହିଛି। ଆପଣ ଓଡ଼ିଆ ଗ୍ରାମାରରେ ସବୁକିଛି କ୍ଲିୟର ହେଇପାରିବେ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲେ ଆପଣ ଜାଣିପାରିବେ କ'ଣ କ'ଣ ରହିଛି ଭିଡ଼ିଓ। ତ ଦେଖନ୍ତୁ, ଏଠି ଓଡ଼ିଆ ଗ୍ରାମାରର ସମସ୍ତ ବର୍ଷର ଏଠି ରହିଛି, ପ୍ରତିଶବ୍ଦ ରହିଛି, ସ୍ପେଶିଆଲି ରହି ସମସ୍ତଙ୍କର ରହିଛି, ଓଡ଼ିଆ ବ୍ୟାକରଣ ଉପରେ, ସମାସ ଉପରେ ରହିଛି, ମାନେ ସବୁ ଭିଡ଼ିଓ ଆପଣ ଲେଖା ଲେଖକ ଉପରେ ମଧ୍ୟ ଭିଡ଼ିଓ ରହିଛି। ଆପଣମାନେ ଆରାମସେ ପ୍ରିପାରେସନ୍ କରିପାରିବେ। ତାପରେ ଦେଖନ୍ତୁ, ଇଏ ଓଡ଼ିଆ ଗ୍ରାମାର ମୁଁ କହି ରଖିଲି। ତାପରେ ଆପଣମାନଙ୍କର ଦେଖନ୍ତୁ, ଆଉ ଗୋଟିଏ ଆପଣମାନେ ଦେଖାଉଛି, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଆର୍ଟିକେଲ ଉପରେ। ଇଂଲିଶ ଗ୍ରାମାରରେ ଆର୍ଟିକେଲ ଉପରେ 2 ମାର୍କ ଆସୁଛି, ପ୍ରିପୋଜିସନ୍ ଆର୍ଟିକେଲ ଉପରେ 2-3 ମାର୍କ ଆସୁଛି। ନିହାତି ଆପଣମାନେ ଏଇ ଯେଉଁ ଇଂଲିଶ ଗ୍ରାମାର ସେକ୍ସନକୁ ଯାଆନ୍ତୁ, ଆପଣମାନେ ଆରାମସେ 2 ମାର୍କ ରଖିପାରିବେ। ଆପଣମାନେ ଇଜିଲି ଆପଣମାନେ ସର୍ଟ ଟ୍ରିକ୍ରେ ଜାଣିପାରିବେ ଏଟ୍, ଅନ୍, ଇନ୍ କେଉଁଠି ଲାଗୁଛି ଆଉ ସିନ୍ସ କେଉଁଠି ଲାଗୁଛି, ତାପରେ ଏ ଏନ୍ କେଉଁଠି ଲାଗୁଛି। ଆପଣମାନେ ଆରାମସେ ପ୍ରିପାରେସନ୍ କରିପାରିବେ। English grammar pedagogy, English grammar ସେକ୍ସନକୁ ଯାଆନ୍ତୁ, ଆପଣମାନେ ଆରାମସେ କରିପାରିବେ। ଏଥିରେ ଇଂଲିଶ ଗ୍ରାମାର ରହିଛି, ଇଂଲିଶ ପେଡ଼ାଗୋଜି ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି OTET previous year question, 72 question videos ରହିଛି, 72 ଭିଡ଼ିଓସ୍ ରହିଛି। ଇଏ ପ୍ଲେଲିଷ୍ଟ ହେଉଛି। ତ ଏଥିରେ ଆପଣମାନଙ୍କର 2012ଠୁ 2019 ପର୍ଯ୍ୟନ୍ତ ସମସ୍ତ ବର୍ଷର କୋଶ୍ଚିନ୍ ଆନ୍ସର୍ ରହିଛି। ଆପଣମାନେ ଆରାମସେ ପ୍ରିପାରେସନ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା OTET entrance video, ଇଏ ସ୍ପେଶିଆଲ ଭିଡ଼ିଓ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ 66 ଭିଡ଼ିଓସ୍ ରହିଛି। ତ ଏଇଠି ଆପଣମାନେ ପ୍ରିପାରେସନ୍ କରି ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବେ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଆପଣମାନେ ନିହାତି ଭାବେ ଭାବିବେ ଯେ ଭଲ ଭିଡ଼ିଓ ଗୋଟାଏ ବହୁତ ଭଲ ହେଇଛି। ତ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ ସବୁ ବର୍ଷର। ଆପଣମାନେ ଦେଖନ୍ତୁ, 2012, 2000। ଦେଖନ୍ତୁ, ଆପଣମାନେ child development and pedagogy, child development pedagogy ବା CDPର ଯେଉଁ ରହିଛି ଆପଣମାନଙ୍କର ଏଇ କୋଶ୍ଚିନ୍ ଗୁଡ଼ାକ ରହିଛି, ମ୍ୟାଥ୍ ଟାଇପ୍ କୋଶ୍ଚିନ୍ ରହିଛି, ସେଗୁଡ଼ାକ ଆପଣମାନେ ଆରାମସେ କରିପାରିବେ। ତ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଇଛି, 500 ପ୍ଲସ୍ ଭିଡ଼ିଓ ରହିଛି, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।